ବାଲେଶ୍ୱରରେ ପୁଣି ବଢ଼ୁଛି ନଦୀର ଜଳସ୍ତର। ବିଶେଷ କରି ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବୁଢ଼ାବଳଙ୍ଗ ସତର୍କ ସଂକେତ ଆଡ଼କୁ ଅଗ୍ରସର ହେଉଛି। ତେବେ ବାଲେଶ୍ୱରରେ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଅଭିଜିତ ଦାସ, ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ବାଲେଶ୍ୱରରେ ପୁଣି ନଦୀର ଜଳସ୍ତର ବଢ଼ୁଛି। ଆମେ ଆପଣଙ୍କ ପଛପଟର ଦୃଶ୍ୟରୁ ଅନୁମାନ କରିପାରୁଛେ ବର୍ଷା ଏବେ ବି ଲାଗି ରହିଛି ଏବଂ ଆସନ୍ତା 4 ଦିନ ମଧ୍ୟ ବର୍ଷା ଲାଗି ରହିବ, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ। ତେଣୁ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ଚିତ୍ର? ବାଲେଶ୍ୱର ସ୍ଥିତି ବର୍ତ୍ତମାନ କ'ଣ? ପୂର୍ବ ବନ୍ୟାକୁ ତ ଦେଖିଛନ୍ତି, ପୁଣି ଏଥର ବନ୍ୟା।
ଦେଖନ୍ତୁ ନିବେଦିତା, ଗୋଟିଏ ପ୍ରକାର କୁହାଯାଇପାରିବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ସୂଚନା ଜାରି କରାଯାଇଥିଲା ଯେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ରେଡ୍ ଆଲର୍ଟରେ ଆପଣ ଦେଖିପାରୁଥିବେ କାଲି ରାତିଠାରୁ ବାଲେଶ୍ୱରରେ ବର୍ଷା ରହିଛି। ଏବଂ ଇଏ ଦେଖନ୍ତୁ, ଇଏ ଚିତ୍ର ହେଉଛି ସହରର ଜଳବନ୍ଦୀ ଅବସ୍ଥା। ଆମେ କ୍ରମାଗତ ଚିତ୍ର ଦେଖାଉଛେ। ଇଏ ରାସ୍ତାଟି ହେଉଛି ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ କରୁଥିବା, ଅର୍ଥାତ୍ ପଶ୍ଚିମବଙ୍ଗକୁ ଯୋଗାଯୋଗ କରୁଥିବା ଏ ରାସ୍ତା। ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ମୟୂରଭଞ୍ଜକୁ ଯୋଗାଯୋଗ କରୁଛି, କିନ୍ତୁ ରାସ୍ତା ଉପରେ ପାଖାପାଖି 2 ଫୁଟର ପାଣି ରହିଛି ଏବଂ ଖାସ କରିକି ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ କୁହାଯିବ ବୋଲି ଯାହା କୁହାଯାଉଛି। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁମାନେ ଜରୁରୀକାଳୀନ ଅବସ୍ଥାରେ, ଯେହେତୁ ଗୋଟିଏ ରାସ୍ତା ଇଏ ଯାହାକି ବାଲେଶ୍ୱର ପ୍ରବେଶ ପଥକୁ ଏଣ୍ଟ୍ରି କରିଥାଏ, ତେଣୁ ସେଥିପାଇଁ ଲୋକମାନେ ଏଠି ଯାତାୟାତ କରୁଛନ୍ତି। ଏବଂ ଆପଣ ଚିତ୍ର ଦେଖନ୍ତୁ କେଉଁଭଳି ଭାବେ, ପୁରାପୁରି ଚିତ୍ର ଦେଖନ୍ତୁ କେଉଁଭଳି ଭାବେ ଜଳମଗ୍ନ ରହିଛି। ଏବଂ ଖାସ କରିକି ଇଏ ହେଉଛି ସପ୍ତମ ଥର ବାଲେଶ୍ୱର ଜଳବନ୍ଦୀ ଅବସ୍ଥା ଚଳିତ ଥର, ଏବଂ ଗୋଟିଏ ନୁହେଁ, ଗୋଟିଏ ମାସ ଭିତରେ ଇଏ ହେଉଛି ସପ୍ତମ ଥର। ଏବଂ ପୁରାପୁରି ଚିତ୍ର ଦେଖନ୍ତୁ କେଉଁଭଳି ଭାବେ ଇଏ ଦୋକାନ ବଜାର ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ଥିଲା ବର୍ତ୍ତମାନ ଏବେ ଖୋଲୁଛନ୍ତି ଏବଂ ତାର ମଧ୍ୟ ସ୍ଥିତି ଦେଖୁଛନ୍ତି କେଉଁଭଳି ଭାବେ ପାରିବାରିକ ପରିସ୍ଥିତି ରହିଛି ଦୋକାନ ଭିତରେ, କାହିଁକିନା ସବୁଠି ପାଣି ପଶିଯାଇଛି। ଏବଂ ଖାସ କରିକି ଲୋକମାନେ ମଧ୍ୟ ଅନେକ ହନ୍ତସନ୍ତ ହେଉଛନ୍ତି, କାହିଁକିନା ଗୋଟିଏ ହିଁ ପ୍ରବେଶ ପଥ ରାସ୍ତା। ଅନ୍ୟପଟେ ଯେଉଁଭଳି ଭାବେ ଆପଣ ମୋତେ କହୁଥିଲେ ଯେ ଧୀରେ ଧୀରେ ବର୍ତ୍ତମାନ ନଦୀର ଜଳସ୍ତର ବଢ଼ୁଛି, କାହିଁକିନା ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଏବଂ ଖାସ କରିକି ବାଲେଶ୍ୱର ଜିଲ୍ଲାରେ ତିନୋଟି ନଦୀ ଯଦି କଥା କହିବୁ, ସୁବର୍ଣ୍ଣରେଖା ନଦୀ କଥା କୁହନ୍ତୁ କିମ୍ବା ବୁଢ଼ାବଳଙ୍ଗ ନଦୀ କଥା କୁହନ୍ତୁ, ଜଳକା ନଦୀ, ଏ ତିନୋଟି ନଦୀର ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର ବଢ଼ୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସତର୍କ ସଂକେତ ଟପି ନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଯଦି ଲଗାଣ ବର୍ଷା ଜାରି ରହେ ତାହେଲେ କୁହାଯାଇପାରେ ଯେ ବନ୍ୟାର ଆଶଙ୍କା ପୁଣି ଥରେ ସୃଷ୍ଟି କରାଯାଇପାରିବ। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଇଏ ଆପଣଙ୍କୁ କୌଣସି ଗାଁର ଭ୍ରମ ନୁହେଁ, ଇଏ ହେଉଛି ସହରର ଅବସ୍ଥା। କାହିଁକିନା ଯେହେତୁ ଡ୍ରେନେଜ୍ ସିଷ୍ଟମର ଫେଲିୟର କୁହାଯାଉଛି ଏବଂ ଏ ଡ୍ରେନେଜ୍ ସିଷ୍ଟମକୁ ନେଇ ଦେଖନ୍ତୁ ପୁରାପୁରି ଯଦି କହିବୁ ବାଲେଶ୍ୱରରେ ଆପଣ ସିଟି କ୍ଲିନିକ୍ ଛକ କଥା କୁହନ୍ତୁ, ପୋଷ୍ଟାଲ କଲୋନୀ କଥା କୁହନ୍ତୁ କିମ୍ବା ନୂଆସାହି ଛକ କଥା କୁହନ୍ତୁ, ଏପରିକି ଏକତା ନଗର, କଂଗ୍ରେସ ଅଫିସ ଗଳି, ଗୁଡ଼ିପଦା, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଏବଂ ଯେଉଁ ୱାଟର ଲଗିଂ ସମସ୍ୟା ଦୀର୍ଘ ଦିନ ଜାରି ହେଉଥିଲା ତାକୁ ନେଇକି H&U department ମଧ୍ୟ ଚେଷ୍ଟା ଜାରି ରଖିଛି। ଏବଂ ଖୋଦ୍ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ କହିଥିଲେ ଯେ ବାଲେଶ୍ୱରର ଏଇ ଯେଉଁ ରାସ୍ତାଟିକୁ 27 କୋଟି ଟଙ୍କାରେ DPR ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ DPR ପ୍ରସ୍ତୁତ କରାଯିବା ପରେ ଯେତେବେଳେ ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଗତକାଲି ଯେତେବେଳେ ଆଲୋଚନା କରୁଥିଲୁ, ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ବିଭିନ୍ନ ଜାଗାରେ ଏନକ୍ରୋଚମେଣ୍ଟ ଅଛି, ଅର୍ଥାତ୍ ଯେଉଁ ଯେଉଁ ଗୁଡ଼ିକ ଘର ଗୁଡ଼ିକ ନାଳ ଉପରେ କରାଯାଇଛି, ଅର୍ଥାତ୍ ଯେଉଁ ଘର ଗୁଡ଼ିକ ଟାଉନ୍ ପ୍ଲାନିଂ ହିସାବରେ କରାଯାଇ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାଟି ବାଲେଶ୍ୱରକୁ ପ୍ରବେଶ କରିଥାଏ ଏବଂ ସେ ରାସ୍ତାର ଅବସ୍ଥା କେଉଁଭଳି ଭାବେ ସଙ୍ଗୀନ। କେବଳ ରାସ୍ତା କଥା କହିବିନି, ଏ ଦୋକାନ ବଜାର ଗୁଡ଼ିକ ପାଖାପାଖି ପୁରା ଅବସ୍ଥା ସଙ୍ଗୀନ ରହିଛି, କାହିଁକିନା ଦୀର୍ଘ ଦିନ ଧରିକି ଏପରି ସ୍ଥିତି ଲାଗି ରହିଛି ଏବଂ ଯେଉଁ ବ୍ୟବସାୟିକମାନେ
ଇଏ ବାଲେଶ୍ୱର ସହରର ଚିତ୍ର ଯେଉଁଠି ଦେଖିପାରୁଥିବେ, ଯେମିତି ଅଭିଜିତ ଆପଣ କହୁଥିଲେ, ଇଏ ସପ୍ତମ ଥର, ଗୋଟିଏ ମାସରେ ସପ୍ତମ ଥର ଏଭଳି ପରିସ୍ଥିତି ଉପୁଜିଛି ବାଲେଶ୍ୱର ସହର ଚିତ୍ର। ଏବଂ ତଳିଆ ଅଞ୍ଚଳ କଥା ତ ନ କହିବା ଭଲ, ଯେଉଁଠି ବାଲେଶ୍ୱରବାସୀ ହନ୍ତସନ୍ତ ହେଉଛନ୍ତି ବନ୍ୟା ପାଣିରେ ପ୍ରବଳ ବର୍ଷା ଯୋଗୁଁ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ।